ଆପଣ ଗଲା 7 ଦିନ ଭିତରେ ରିପୋର୍ଟ ଦେଖନ୍ତୁ, ଯାହା ବି ସେଇ 400ରୁ 600 ଭିତରେ, ମାନେ ସେଇଟା ତଳ ଉପର ଚାଲିଛି। ଆଚ୍ଛା, ଯେଉଁଟାକି ଆମେ କହିବା ଯେ କରୋନାରେ ଅତି ବ୍ୟସ୍ତ ହେବାର କଥା ଯେତେବେଳେ ଡବଲିଂ ଟାଇମ୍ଟା କମିଯିବ। ଡବଲିଂ ଟାଇମ୍ଟା ତ ଆମର ଆପଣ ଦେଖିବେ ଯେ ସେଇଟା ଡେଫିନେଟଲି 4 ଦିନରୁ ଅଧିକା। ଆପଣ ଏଇଟା ଦେଖନ୍ତୁ, 4 ଦିନ, ଆଜି 26 ତାରିଖ, ଗଲା କାଲିର ବାହାରିଥିଲା ଯାହା, 22 ତାରିଖର ଦେଖନ୍ତୁ ଡବଲିଂ ଟାଇମ୍ କେତେ ଅଛି, ସେଇଟା ନିଶ୍ଚିତ ଭାବରେ 4ରୁ ବେଶୀ ଅଛି। ତେଣୁ ଏଇ ଅବସ୍ଥାରେ ଦେଖିଲା ବେଳକୁ ହଁ, ପୃଥିବୀରେ ତ ଅନେକ ଦେଶ ଅଛି, ତା ଭିତରୁ 30 31ଟା ଦେଶରେ ବଢ଼ୁଛି। କାରଣ କରୋନା ଭାଇରସଟା ବଢ଼ିବାର କାରଣ କ'ଣ? ଆଇଦର ଭାଇରସର ଗୁଣସୂତ୍ର ଚେଞ୍ଜ ହେଇପାରେ ବା ଲୋକଙ୍କର ବିହେଭିଅର ଚେଞ୍ଜ ହେଇପାରେ। କରୋନା ଆପ୍ରୋପ୍ରିଏଟ୍ ବିହେଭିଅର ସେମାନେ କେତେ ଦୂର ପାଳନ କରୁଛନ୍ତି ସେଇଟା ହୁଅନ୍ତି। ଫେଷ୍ଟିଭ୍ ସିଜନଟା ବି ଏଇ ଅକ୍ଟୋବର ଟୁ ଜାନୁଆରୀ ଭିତରେ ପୃଥିବୀର ବିଭିନ୍ନ କଣ୍ଟ୍ରିରେ ରହିଛି। ତେଣୁ ସେସବୁକୁ ଦୃଷ୍ଟିରେ ଦେଖିଲେ ନିଶ୍ଚିତ ଭାବରେ କିଛି ଦେଶରେ ତ ବି ବଢ଼ିଛି, କିନ୍ତୁ ଓଡ଼ିଶାରେ କହିବାକୁ ଗଲେ ସେ ପ୍ରାୟ ସ୍ଥିର ଅଛି। ଯେପର୍ଯ୍ୟନ୍ତ କରୋନାଟା ମୂଳୋତ୍ପାଟନ ହେଇନାହିଁ ସେ ପର୍ଯ୍ୟନ୍ତ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯାହା ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯାହା କୁହାଯାଇଛି ସେଗୁଡ଼ିକ ଷ୍ଟ୍ରିକ୍ଟଲି ପାଳନ କରିବାକୁ ପଡ଼ିବ। ଯେହେତୁ ଅନ୍ୟ ରାଜ୍ୟରେ ବା ଅନ୍ୟ କଣ୍ଟ୍ରିରେ ଏଇଟା ବଢ଼ୁଛି, ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ସ ବା ନ୍ୟାସନାଲ୍ ଲେଭେଲରେ ବି ଟ୍ରାଭେଲ୍ସର ଏତେ ରେଷ୍ଟ୍ରିକ୍ସନ୍ ନାହିଁ, ତେଣୁ ଆମକୁ ଆହୁରି ଅଧିକ ସତର୍କ ହେବାକୁ ପଡ଼ିବ ଏବଂ ସେହି ଅନୁସାରେ ଆମକୁ ସର୍ଭେଲାନ୍ସ ଉପରେ ଆହୁରି ଫୋକସ୍ କରିବାକୁ ପଡ଼ିବ। ଆଉ ଟ୍ରେସିଂ ହେଉ ବା ଟେଷ୍ଟିଂ ହେଉ ବା ଟ୍ରିଟମେଣ୍ଟ ଯଦି ଦରକାର ପଡ଼େ ହେଉ, ତାପରେ ବି ଫୋକସ୍ ଦେବାକୁ ପଡ଼ିବ। ସେଥିପାଇଁ କି ଆମେ ସବୁ ମତେ ପ୍ରସ୍ତୁତ ଅଛୁ।